ପ୍ରେମ କରି ଧରା ପଡ଼ିବା ଏକ ଦଣ୍ଡନୀୟ ଅପରାଧ।
ହାଫ ନାଇଟରେ ମୋ ରୁମ୍ ଭିତରକୁ ଆସିବାକୁ ତମେ କିଏ?
ଭାଉଜ, ଅଲରାଇଟ୍ ଭାଉଜ, ହାଫ ନାଇଟରେ ଦିଅର ଯଦି ଭାଉଜ ରୁମକୁ ପଶି ଆସିବା ରଙ୍ଗ ହୁଏ, ତେବେ ଗୋଟିଏ ପରପୁରୁଷ ସହିତ ବେଡ ଉପରେ ବସି ଗାଲରେ ଚୁମ୍ମା ଦେଇ ଗପିଲେ କଣ ହୁଏ?
What do you mean?
I mean to say, ତମେ ଜଣେ ବେଶ୍ୟା।
ଭାଷାକୁ ସଂଯତ କର।
ବସନ୍ତ, ମୁଁ ଦେଖୁଛି ମୁଁ ସବୁ ସମ୍ଭାଳି ଯାଉଛି ବୋଲି ମୋରି ଉପରେ ସବୁ ଯାକ ଚାପ ପଡୁଛି। ଆଜି ଆସନ୍ତୁ ହେମନ୍ତ, ମୁଁ ଯଦି ତାଙ୍କୁ କହି ତମକୁ ବଡ଼ ଧକ୍କା ଦେଇ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଚୁମକି ନୁହେଁ।
ତୁମେ ଯିଏ ହୁଅନା କାହିଁକି, ମୋ ଭାଇଙ୍କ ବିନା ଅନୁପସ୍ଥିତିରେ ଏ ଘରେ ସ୍ଥାନ ଦେବାର ତମର କୌଣସି ଅଧିକାର
ଦେଖୁଛ ଚୁମକି, ଦେଖୁଛ, ତମ ମୋ ଚରିତ୍ରକୁ ନେଇ ଏ କେମିତି ନୀଚ ଦୃଷ୍ଟିରେ ଦେଖୁଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ଲୋକମାନଙ୍କର ଚରିତ୍ର ଚିତ୍ରଣ କରିବାକୁ ବାଧ୍ୟ ହେଉଛି।
ବସନ୍ତ!
ଏଇଟା ଅଜୟ ପଣ୍ଡା ନୁହେଁ ଯେ ତାକୁ ଗଳାରେ ଧକ୍କା ଦେଇ ବାହାର କରିଦେବ। ଏଇଟା ହଉଛି ବସନ୍ତ ପଣ୍ଡା। ମତେ ଚିହ୍ନିଛ? ସିଧା ଶଙ୍ଖିକି ଧରି ମୁଡ଼ି ଦେବି ବେ।
ବସନ୍ତ, ତୋ ଭାଉଜ ଉପରୁ ହାତ ଉଠେଇ ଶାସନ କରୁଛୁ?
ପ୍ରଥମେ ତାକୁ ପଚାରନ୍ତୁ, ମୁଁ କାହିଁକି ତାଙ୍କ ଉପରକୁ ହାତ ଉଠାଇଲି।
ଚୁମକି, ବସନ୍ତ ତମ ସାନ ଦିଅର ହେଇ ସେ କାହିଁକି ତମ ଉପରୁ ହାତ ଉଠେଇଲା?
ଦେଖୁଛ ଚୁମକି, ଦେଖୁଛ, ଜମା ଲାଜ କରନା। ଏମିତି ଗୋଟେ ଖରାପ କଥାକୁ ଲୁଚେଇ ନ ରଖି ମୁହଁ ମୁହେଁ କହିଦେବା ଉଚିତ। କୁହ, କହିଦିଅ।
କୁହ, କଣ ହେଇଛି ଚୁମକି?
ସବୁଦିନ ତମେ ଅଫିସରୁ ଆସିବାକୁ ଡେରି ହୁଏ ବୋଲି ମୁଁ ମୋ ବେଡରୁମର କବାଟ ଝରକା ବନ୍ଦ କରି ଶୁଏ। ଆଉ ଆଜି ହଠାତ୍ ଲାଇନ ପଳେଇଲା, ସେଥିପାଇଁ ମୁଁ ମୋ ବେଡରୁମର କବାଟକୁ ଖୋଲା କରି ଶୋଇଥିଲି। ଆଉ ସେଇ ସମୟରେ ବସନ୍ତ ଆସି ମୋ ଇଜ୍ଜତ ନେବାକୁ ଚେଷ୍ଟା କଲେ।
ଭାଉଜ!
ଆଉ ଏଇ କଥାକୁ ଚପେଇ ଦେବାକୁ ସିଏ ମତେ ମାଡ଼ ମାରୁଥିଲେ। ଆଉ ମୋ ଭାଇ ଆପୋଷ କରିବାର
ତମ ସମ୍ପର୍କକୁ ନେଇ କଳଙ୍କର ଆଖ୍ୟା ଦେଉଛି, ଆଖ୍ୟା।
ନାଇଁ ଭାଇ, ମତେ ବିଶ୍ୱାସ କର, ଏମାନେ ସମସ୍ତେ ମିଛ କହୁଛନ୍ତି। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ବସନ୍ତ, ଆରେ ତୁ ଏତେ ତଳକୁ ଖସିଯିବୁ ଏକଥା ମୁଁ କେବେ ଭାବି ନଥିଲି। ଛି ଛି ଛି।
ନାଇଁ ଭାଇ, ମିଛ, ଏସବୁ ମିଛ କହୁଛନ୍ତି ଏମାନେ, ମୋ କଥାକୁ ମିଛ କହୁଛନ୍ତି। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଥାଅ, ଆଉ ସଫେଇ ଦବା କିଛି ବି।